ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଫାଷ୍ଟ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ହଁ, ଲାଇକ୍ ତ ନିଶ୍ଚିନ୍ତ କରିବେ।
ମୁଁ ଏବେ ଲାଇନ୍ ଗାଡ଼ିରେ ଯାଉଛି ଭୁବନେଶ୍ୱର ମାର୍କେଟ। ସେଇଠିକି ମୋ ବଡ଼ ଦିଦି ଆସିବେ, ମୋ ସାନ ଭଉଣୀ ଆସିବ। ତ ଆମେ ମିଶିକି, ରଜ ଆଗକୁ ଅଛି, ତ ରଜ ପାଇଁ ସପିଂ କରିବୁ। ତ ଭିଡ଼ିଓର ଲାଷ୍ଟ ଯାଇ ରୁହନ୍ତୁ, ଦେଖନ୍ତୁ ସବୁ ଆମେ କ'ଣ କ'ଣ ସପିଂ କଲୁ।
ହାଏ, ଆମେ ଏବେ ମ୍ୟାକ୍ସରେ ଅଛୁ। ଇଏ ହେଉଛି ମୋ ବଡ଼ ଦିଦି, ଇଏ ମାମା। ମୁଁ ଆସିଥିଲି ଏକା, ଏମାନେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ତ ଏଇଠୁ ହିଁ ଇଏ ଗଲୁ। ଆମ୍ମା କରିଦେଲୁ, ଆମ୍ମା, ଆମ୍ମା, ଆମ୍ମା।
ଫ୍ରେଣ୍ଡସ୍, ଆମେ ମ୍ୟାକ୍ସରୁ ବହୁତ କିଛି ସପିଂ କଲୁ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ପୁଅ ବି ବହୁତ ମସ୍ତି କଲା। ତ ଏବେ ଆମକୁ ଭୋକ ଲାଗିଲାଣି, ତ ଆମେ ଯାଉଛୁ ଏବେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଖାଇବା ଚାଲନ୍ତୁ। ଆମେ ରେଷ୍ଟୁରାଣ୍ଟ ଆସି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଖାଇବା ବହୁତ ହିଁ ଟେଷ୍ଟି ଥିଲା। ଖାଇବାରେ ଆଜି ଭାତ, mutton biryani, fried rice, chicken Mughlai, chicken lollipop, papad, salad, chips, tasty tasty ଖାଇବା ଖାଇସାରିଲା ପରେ ଏବେ ଆମେ ଚାଲିଲୁ 1 ନମ୍ବର ମାର୍କେଟ। ତ 1 ନମ୍ବର ମାର୍କେଟ ଯିବା ପୂର୍ବରୁ ଆମେ ଅଣ୍ଡରଗ୍ରାଉଣ୍ଡ ଦେଇ ଯାଇଥିଲୁ। ତ ଏଠି ବହୁତ ଭଲ ଭଲ ଶାଢ଼ୀ କଲେକ୍ସନ୍ ଥାଏ। ଏବେ ଆମେ 1 ନମ୍ବର ମାର୍କେଟରେ। 1 ନମ୍ବର ମାର୍କେଟରେ ଭଲ କଲେକ୍ସନ୍ ମ୍ୟାକ୍ସିର ମିଳେ। ତ ଆମେ ଏବେ ମ୍ୟାକ୍ସି ଦେଖିବା ପାଇଁ ଯାଉଥିଲୁ। ଆମେ ମାର୍କେଟ ବିଲ୍ଡିଂ ଯିବା ବାଟରେ ରୋଡ଼ ସାଇଡ଼୍ରେ ଏହିପରି ଭାବରେ ସବୁ ବିକୁଥିଲେ ଲେହେଙ୍ଗା, ଶାଢ଼ୀ। ବହୁତ ସୁନ୍ଦର ଦେଖାଯାଉଥିଲା ଏଇସବୁ। ଯେହେତୁ ଆମେ ଡେ ଟାଇମ୍ରେ ଯାଇଥିଲୁ, ପୁରା ଚାଲି ଚାଲି ଅବସ୍ଥା ଖରାପ, ପୁରା ଖରାରେ ଆଉ ପେସେନ୍ସ ନଥିଲା। ତ ସେଥିପାଇଁ ଆମେ ମଲ୍ ଭିତରୁ ଯାହା ଯେତିକି ସପିଂ କରିବା କଥା ମଲ୍ ଭିତରୁ ହିଁ କରିନେଇଥିଲୁ। ଆଉ ବାହାରେ ମାର୍କେଟ ବିଲ୍ଡିଂରେ ବହୁତ ସାରା ଭଲ ଭଲ କଲେକ୍ସନ୍ ଥାଏ, ବହୁତ ଭେରାଇଟିର ଥାଏ। କିନ୍ତୁ ଆଉ ଯେହେତୁ ଆମେ ଡେ ଟାଇମ୍ରେ ଯାଇଥିଲୁ, ଖରା ବହୁତ ହେଉଥିଲା, ତ ଆମେ ମାର୍କେଟରୁ କିଛି ବି କିଣିପାରିଲୁନି। ଯାହା ସେଇ ମଲ୍ ଭିତରୁ ହିଁ ଆଣିଲୁ, ମାନେ ସାଇଡ଼୍ ଦୋକାନ ଗୁଡ଼ାରୁ ବି କିଛି ଆଣିପାରିଲୁନି। ରଜ ଟାଇମ୍ ତ ମାର୍କେଟ ବହୁତ ଜାମ୍ ଥିଲା, ବହୁତ ସାରା ଦୋକାନ ବଜାର ସାଇଡ଼୍ରେ ବି ସବୁ ଥାଆନ୍ତି। ତ ଆମେ ଏଠୁ ଦୁଇଟା କଲରଫୁଲ୍ ଦୁପଟ୍ଟା ଦୁଇଟା ଆଣିଲୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଟିକେ ଟିକେ ଖାଇବା ଯାହା ବୁଲିବାରେ। ସପିଂରେ ଯାଅ କି ଯୁଆଡ଼େ ବି ବୁଲିବାକୁ ଯାଅ, ଛୋଟ ଛୋଟ ଖାଇବା ଯେମିତି ଚାଟ୍, ଗୁପଚୁପ୍, ଏଗୁଡ଼ା ଯେମିତି ନ ଖାଇଲେ ଯେମିତି ବୁଲିବାର ମଜା ନଥାଏ। ଏଇଥିରୁ ହିଁ ମାନେ ଗୋଟେ ଖୁସି ଲାଗେ, ଭଲ ଲାଗେ ଏ ଛୋଟ ଛୋଟ ଖାଇବା ନେଇକି ସବୁ।
ଆଉ ପେସେନ୍ସ ନାହିଁ ଟୋଟାଲି।
Next bus.
Good evening. ଆମେ ଆସିଗଲାଣୁ ଘରକୁ, ଘଣ୍ଟେ ଅଧଘଣ୍ଟେ ହେଲାଣି। ତ ଆସିଲା ପରେ ଟିକେ ପୁରା ଟାୟାର୍ଡ଼, ଆସିକି ଟିକେ ରେଷ୍ଟ କରୁଥିଲୁ ଆଉ ଭୋକ ବି ଟିକେ ଟିକେ ଲାଗିଲାଣି। ମୁଁ ଇପି ଥିଲା, ଇପି କରିଦେଇଛି। ଦିଦି ଆସିଗଲା ହେଲ୍ପ କରିବାକୁ। ଭୋକ ଲାଗିଲାଣି କହିଲେ, ଏତେ ସମୟ ହେଲାଣି କ'ଣ କରୁଛି? ଇପି ବନଉଛି, ଦିଦି କରୁଛି, କହିଲେ, ଜଲ୍ଦି କର ଖାଇବା।
ଏବେ ଆମର ଗରମା ଗରମ ଇପି ରେଡ଼ି। ତ ଫ୍ରେଣ୍ଡସ୍, ଆଜି ସପିଂ କରିକି ଆସିଲା ପରଠୁ ମାନେ ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା, କିଛି କରିବାକୁ ରୋଷେଇ ଇଚ୍ଛା ହେଉନଥିଲା। ତ ସେଥିପାଇଁ ଆମେ ଆଜି ଡିନରରେ ଇପି ବନେଇଦେଲୁ।
ସପିଂ ଯାହା ବି କରିଥିଲେ ଆଜି, ତ ସେସବୁ ଦେଖିବା। ବ୍ୟାକ୍ କ୍ୟାମେରାରେ ପୁରା ଟୋଟାଲଟା ଦେଖେଇ ଦେଉଛି ଆପଣମାନଙ୍କୁ।
ଏହି ପାଞ୍ଚଟା ମ୍ୟାକ୍ସି 1 ନମ୍ବର ମାର୍କେଟରୁ, ଦେନ୍ ଲେଗିନ୍ସ, ଆଉ ଏଠି ଟପ୍ସ, ଟି ସାର୍ଟ, କୁର୍ତ୍ତି, ପ୍ଲାଜୋ, ଷ୍ଟଲ୍ 2ଟା, ସ୍କ୍ରାପ୍, ଦେନ୍ ପୁଅ ପାଇଁ ଜୋତା, ଘର କରଣା ଜିନିଷ, ସେଗୁଡ଼ିକ ସବୁ ଦେଖେଇନି। ବାସ୍, ଏଇଆ ଥିଲା ଆମର ସପିଂ।
ଫ୍ରେଣ୍ଡସ୍, ଆପଣ ତ ଏଇ ଭିଡ଼ିଓଟା ମୋର ଦେଖିଲେ। ତ ଏଇଟା ବି ମୋର ଫାଷ୍ଟ ବ୍ଲଗ୍ ଆଜି ଥିଲା। ତ ମୁଁ ଯାହା ବି ଆଜି ସପିଂ କଲି, ଆପଣମାନଙ୍କୁ ଦେଖେଇଲି। ଏ ଭିଡ଼ିଓଟା ମୋର କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯାହା ବି ମିଷ୍ଟେକ୍ ହେଇଛି, ଫାଷ୍ଟ ଫାଷ୍ଟ କରୁଛି, ତ କ୍ଷମା କରିଦେବେ। ଦେନ୍ ରହୁଛି, ବାଏ।